ଜୟ ମା ଲକ୍ଷ୍ମୀ। ଆଜି ଥିଲା ମାର୍ଗଶିର ମାସର ଶେଷ ପାଳି ଗୁରୁବାର। ଆଉ ଗୁରୁବାର ପାଇଁ ମୁଁ ଦିନକ ଆଗରୁ ହିଁ ଘରର ଚାରିଆଡ଼େ ଚିତାଫିତା ପକେଇକି ପୁରା ସୁନ୍ଦର ସେ ସଜେଇକି ରଖିଦେଇଥିଲି। ଆଉ ସକାଳୁ ସକାଳୁ ମାଆଙ୍କୁ ଧୂପ ଦୀପ ବନ୍ଦାପନା କରି ତାଙ୍କୁ ମୁଣ୍ଡିଆ ମାରି ଆର ବର୍ଷକୁ ଅପେକ୍ଷାରେ ରହିଲି ବୋଲି ଗୁହାରି ଜଣେଇଥିଲି। ପୂଜା ସାରିକି ଆସିକି ମାଆଙ୍କ ପାଖେ ଲଗେଇଥିବା ଭୋଗକୁ ନିଜେ ପ୍ରଥମେ ପାଇ ଦେଇଥିଲି। ଯେହେତୁ ସକାଳୁ ଉଠିକି ସବୁ କାମ ସାରିଥିଲି, ସେଥିପାଇଁ ଶୀତ ଭାରି ଜୋରେ କରୁଥିଲା। ଆଉ ତାପରେ ମୁଁ ଛାତ ଉପରକୁ ପଳେଇ ଆସିଥିଲି ଟିକେ ଖରା ପଇଁ ହେବା ପାଇଁ। ଆଉ ଛାତ ଉପରେ ବସିକି ହିଁ ଶାନ୍ତିରେ ଚାହା ଟୋକେ ପିଇ ଦେଇଥିଲି, କାରଣ ଏଦିନ ଖରାରେ ବସି ଚାହା ପିଇବା ମଜା ଅଲଗା। ତାପରେ ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ଲଞ୍ଚରେ ଆଜି ବନେଇଥିଲି ଅରୁଆ ଭାତ ସାଙ୍ଗକୁ ଫୁଲକୋବି, ବିନ୍ସ, ଆଳୁ, କୋବିର ଭଜା, ଆଉ ତା ସାଙ୍ଗକୁ ଗୋଟେ ସୁନ୍ଦରିଆ ଡାଲମା, ଆଉ ତାପରେ ବଡ଼ି ଦିଆ ଶାଗ ଭଜା, ଆଉ ତା ସାଙ୍ଗରେ ଲାଷ୍ଟରେ ସେଥିରେ ଲେମ୍ବୁର ଝୋଳ ପାଣି। ଏତିକି ଜିନିଷ କରିସାରିଲା ପରେ ମୁଁ ମୋର ବାଡ଼ି ନେଇକି ପଳେଇଥିଲି ଖାଇବା ପାଇଁ। ଆଉ ଖିଆପିଆ ସରିଲା ଭିତରେ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଥିଲେ। ତାପରେ ଦୁଇ ସାଙ୍ଗ ଚାହା ପିଇକି ହସ ଖୁସିରେ ଏମିତି ଗପରେ ମଜିଗଲୁ ଯେ କେତେବେଳେ ସନ୍ଧ୍ୟା ହେଇଗଲା କିଛି ଜଣାପଡ଼ିଲାନି। ଶୀତ ଦିନ, ଜଲ୍ଦି ଜଲ୍ଦି ଦିନ ଗଡ଼ି ଯାଉଛି। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ସଞ୍ଜବତୀ ଧରିକି ପହଞ୍ଚିଗଲି ଚଉରା ପାଖରେ। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପଳେଇ ଆସିଥିଲି ରାତି ରୋଷେଇର ପ୍ରିପାରେସନ୍। ଆଜି ରାତିରେ ମୋର ଚକୁଳି ପିଠା ବନେଇବାର ଥିଲା, ଆଉ ତା ସାଙ୍ଗକୁ ଗୋଟେ ମଟର ତରକାରୀ। ବିନା ପିଆଜ ରସୁଣ ମଟର ତରକାରୀକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ସେଥିରେ ଲାଷ୍ଟରେ କିଛି ଧଣିଆ ପତ୍ର ପକାଇ ଦେଇଥିଲି। ୟାକୁ ପକାଇଦେଲେ ଟେଷ୍ଟ ଆଉ ତରକାରୀର ବଢ଼ିଯାଏ। ଆଉ ତାପରେ ବସିଗଲି ଚକୁଳି ପିଠା ବନେଇବାକୁ। ଫଟାଫଟ ମୁଁ ଏଠି ଗୋଟେ ପରେ ଗୋଟେ ଚକୁଳି ପିଠା ବନେଇକି ବାଢ଼ି ନେଇଥିଲି ଖାଇବା ପାଇଁ। ଯେହେତୁ ଶୀତ ଦିନ, କେମିତି ଶୀଘ୍ର ରୋଷେଇ ସାରିକି ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ନିଜେ ଟିକେ ମଣିଷ ଶାନ୍ତିରେ ଶୋଇବ, ସେଇଟା ମୁଣ୍ଡରେ ଥାଏ। ତ ୟା ଭିତରେ ସବୁ ରୋଷେଇ ସାରିକି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ନିଜେ ବି ଲାଷ୍ଟରେ ବସିକି ଖାଇ ଦେଇଥିଲି। ଗଲାଥର ମାର୍ଗଶିର ଗୁରୁବାର ଭିଡ଼ିଓରେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।